ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ମଧ୍ୟରେ ରାଜ୍ୟର 16ଟି ଜିଲ୍ଲାରେ କାଳବୈଶାଖୀ ଜନିତ ପ୍ରବଳ ଝଡ଼ ବର୍ଷାର ସମ୍ଭାବନାଟି ରହିଅଛି। ତେବେ ଓଡ଼ିଶା ମୁହାଁ ହେଲା ମୌସୁମୀ। ତେବେ ଆଜି ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଛୁଇଁବା ନେଇ ସମ୍ଭାବନାଟି ରହିଅଛି। ଏହାରି ମଧ୍ୟରେ ସମ୍ପ୍ରତି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷାଟି ଆରମ୍ଭ ହୋଇଯାଇଅଛି। ଏପରି ପରିସ୍ଥିତିରେ ଆଜି ରାଜ୍ୟର 16ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ତେବେ ଆଜି ଅର୍ଥାତ୍ 14 ତାରିଖ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର 16ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବା ନେଇ ସତର୍କ ସୂଚନା କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନାଟି ରହିଅଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତ ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଅନ୍ୟପକ୍ଷରେ ଏହି ସମୟରେ ମଧ୍ୟ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ପରବର୍ତ୍ତୀ ଖବର, ପୁଣି ବାହାରିଲେ ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ରାଜ୍ୟରେ ଉପରତଳ ହେଉଛି ଦୈନିକ କରୋନା ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 7 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 5 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1288651 ଜଣଙ୍କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନାଟି ଦିଆଯାଇଅଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 9 ଜଣ, କଟକ ଜିଲ୍ଲାରୁ ଜଣେ ଏବଂ ଟେଷ୍ଟପୁଲରୁ 2 ଜଣ ଆକ୍ରାନ୍ତ ରହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1288651 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାରୁ କେମିତି ଉଠାଇ ପାରିବେ ଟଙ୍କା, ଜାଣନ୍ତୁ ଏ ସମ୍ପର୍କରେ। ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଲାଗୁ ହୋଇଛି ନୂଆ ନିୟମ। ସଠିକ୍ ସମୟରେ ଉଠାଇ ପାରିବେ ଜମା ଟଙ୍କା। ଝିଅ ବାହାଘର ହେଉ କିମ୍ବା ଉଚ୍ଚଶିକ୍ଷା ପାଇଁ ଉଠାଇ ପାରିବେ ଏହି ଅର୍ଥ ଜମା ରାଶି। ତେବେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଏହି ଯୋଜନା ସୁଧ 7.6% ହାରରେ ଉପଲବ୍ଧ ଏବଂ 15 ବର୍ଷ ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ ଟଙ୍କା। ଏହା ଏକ ପ୍ରକାର ଟଙ୍କା ସଞ୍ଚୟ ଯୋଜନା। ଭାରତ ସରକାରଙ୍କ ତରଫରୁ ବାଳିକାମାନଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନା ସୁକନ୍ୟା ସମୃଦ୍ଧି ଯୋଜନା ବୋଲି କୁହାଯାଏ, ଯେଉଁଥିରେ 21 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିଥାଏ। ମୁଖ୍ୟତଃ ଏଥିରେ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିଥାଏ। ପରେ 6 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା ନକଲେ ମଧ୍ୟ ଆକାଉଣ୍ଟ ଆକ୍ଟିଭ ରହିଥାଏ। ଏଥିରେ ଆପଣଙ୍କୁ ବର୍ଷକୁ 1.5 ଲକ୍ଷ ଟଙ୍କା ଜମା ଏଯାଏଁ ଜମା କରିବାର ସୁବିଧାଟି ରହିଅଛି। ଏହି ସ୍କିମ୍ରେ ଶତକଡ଼ା 7.6% ସୁଧର ହାର ମିଳିଥାଏ। ଅନେକ ଲୋକ ଏହି ସ୍କିମ୍ରେ ଯୋଡ଼ି ହେବା ସହ ଝିଅମାନଙ୍କର ଜରୁରୀ ସମୟରେ ଏହାର ସୁବିଧା ଉଠାଇ ପାରୁଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ସରକାରୀ ସ୍କୁଲରେ ପାଠ ପଢ଼ାଇବେ ପ୍ରାଇଭେଟ ଶିକ୍ଷକ। ତେବେ ବେସରକାରୀ ଶିକ୍ଷକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି ବେସରକାରୀ ଶିକ୍ଷକମାନେ ମଧ୍ୟ ସରକାରୀ ଇଂରାଜୀ ବିଦ୍ୟାଳୟରେ ଗେଷ୍ଟ ଫ୍ୟାକଲ୍ଟି ଭାବରେ ପାଠ ପଢ଼ାଇ ପାରିବେ। ସେହି ହିସାବରେ ତାଙ୍କୁ ଘଣ୍ଟା ପ୍ରତି 300ରୁ 400 ଟଙ୍କା ଦରମା ମଧ୍ୟ ମିଳିବ। ରାଜସ୍ଥାନର ଶିକ୍ଷା ବିଭାଗ ଦ୍ୱାରା ଏହି ବଡ଼ ଘୋଷଣାଟି କରାଯାଇଅଛି। ତେବେ ଅନେକ ଚେଷ୍ଟା ସତ୍ତ୍ୱେ ବିଭାଗକୁ ସରକାରୀ ଇଂରାଜୀ ସ୍କୁଲରେ ପାଠ ପଢ଼ାଇବାକୁ ଯୋଗ୍ୟ ଶିକ୍ଷକ ମିଳିପାରିଲେ ନାହିଁ, ଯାହାଫଳରେ ଶିକ୍ଷା ବିଭାଗ ଏଭଳି ଏକ ବଡ଼ ପଦକ୍ଷେପ ନେଇଅଛି। ଏହା ମାଧ୍ୟମରେ ରାଜ୍ୟର ବିଦ୍ୟା ସମ୍ବଳ ଯୋଜନାର ଶୁଭାରମ୍ଭ କରିଛି ଶିକ୍ଷା ବିଭାଗ। ସୂଚନାଯୋଗ୍ୟ, 2021-22 ଆର୍ଥିକ ବର୍ଷ ବଜେଟରେ ବିଦ୍ୟା ସମ୍ବଳ ଯୋଜନାର ଘୋଷଣା କରିଥିଲେ ରାଜସ୍ଥାନ ସରକାର। ତେବେ ରାଜସ୍ଥାନରେ କର୍ମଚାରୀଙ୍କ ଅଭାବକୁ ପୂରଣ କରିବା ପାଇଁ ଏହି ଯୋଜନାଟି ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ବଢୁଛି କରୋନା, ଡିଜିସିଏ ଜାରି କଲା ନୂଆ ଗାଇଡଲାଇନ୍, ଜାଣିନିଅନ୍ତୁ ନଚେତ୍ କରିପାରିବେ ନାହିଁ ବିମାନ ଯାତ୍ରା। ତେବେ ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି, ତ ଆପଣମାନଙ୍କ ପାଇଁ ଏକ ଜରୁରୀ ଖବର ରହିଅଛି। ଡିଜିସିଏ ବିମାନ ଯାତ୍ରାକୁ ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଅଛି। ସାରା ଦେଶରେ କରୋନାର ନୂଆ ମାମଲାକୁ ନଜରରେ ରଖି ଯାତ୍ରୀମାନଙ୍କ ପାଇଁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଅଛି। ଯଦି ବିମାନ ଯାତ୍ରୀମାନେ କୋଭିଡ ଗାଇଡଲାଇନ୍ ପାଳନ ନ କରିବେ, ତାହେଲେ ଏୟାରଲାଇନ୍ସ ସେମାନଙ୍କୁ ବିମାନରୁ ବାହାର କରିଦେବ। ତେବେ ଆସନ୍ତୁ ଜାଣିବା ନିୟମଟି କ'ଣ ରହିଅଛି। ଗତ ଗତ ଜୁନ୍ 3 ତାରିଖରେ ଦିଲ୍ଲୀ high court airport staff airlines ଯାତ୍ରୀମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଅଲଗା କୋଭିଡ-19 ଗାଇଡଲାଇନ୍ ଜାରି କରିବାକୁ ଡିଜିସିଏ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଡିଜିସିଏ ଏୟାରଲାଇନ୍ସ କମ୍ପାନୀଗୁଡ଼ିକୁ ଯାତ୍ରୀମାନଙ୍କୁ କୋଭିଡ କଟକଣା ବିଷୟରେ ସୂଚନା ଦେବାକୁ କହିଥିଲା। ଏଥିସହିତ ବିମାନ ଯାତ୍ରୀଙ୍କୁ ଉଚିତ ଢଙ୍ଗରେ ମାସ୍କ ପିନ୍ଧିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଅଛି। ନିୟାମକ ସ୍ପଷ୍ଟ କରାଇ ଦେଇଅଛି ଯେ ଯେଉଁମାନେ ମାସ୍କ ପିନ୍ଧିବାକୁ ମନା କରିବେ, ଏୟାରଲାଇନ୍ସ ସେମାନଙ୍କୁ ଯାତ୍ରା କରିବାକୁ ଦେବ ନାହିଁ। ପରବର୍ତ୍ତୀ ଖବର, 1 ଜୁଲାଇରୁ ବଦଳିଯିବ ଡେବିଟ୍ ଓ କ୍ରେଡିଟ୍ କାର୍ଡର ଟ୍ରାଞ୍ଜାକ୍ସନ୍ ନିୟମ, ଜାଣନ୍ତୁ। ତେବେ ଜୁଲାଇ 1 ତାରିଖରୁ Reserve Bank of India card transaction ନିୟମ ଲାଗୁ ହେବା ପରେ ବ୍ୟବସାୟୀ ଏବଂ ପେମେଣ୍ଟ ଗେଟୱେ ଗୁଡ଼ିକ ସେମାନଙ୍କ ସ୍ତରରେ ଗଚ୍ଛିତ ଗ୍ରାହକଙ୍କୁ କାର୍ଡ ତଥ୍ୟ ବିଲୋପ କରିବାକୁ ପଡ଼ିବ। ଏହା ଅଧୀନରେ ବ୍ୟବସାୟୀ ୱେବସାଇଟ୍ରେ ପେମେଣ୍ଟ କରିବାକୁ ଉପଭୋକ୍ତାଙ୍କୁ କାର୍ଡର ସମ୍ପୂର୍ଣ୍ଣ ବିବରଣୀ ପ୍ରବେଶ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଯେ ଆପଣ ପ୍ରତ୍ୟେକ ଥର କାରବାର କରନ୍ତି, ଆପଣଙ୍କୁ ଡେବିଟ୍ କ୍ରେଡିଟ୍ କାର୍ଡର ବିବରଣୀ ପ୍ରବେଶ କରିବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକ ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ଗ୍ରାହକମାନଙ୍କୁ ସୂଚନା ଦେବା ଆରମ୍ଭ କରିଛନ୍ତି। ପୂର୍ବରୁ ଏହି ନିୟମ ଜାନୁଆରୀ 1, 2022ରୁ ପ୍ରଯୁଜ୍ୟ ହେବାକୁ ଯାଉଥିଲା। କିନ୍ତୁ ଏହି ବ୍ୟବସ୍ଥା ବ୍ୟବସାୟୀ ଏବଂ ଲୋକମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଆରବିଆଇ ଏହାର ସମୟ ସୀମାକୁ ଜୁଲାଇ 1, 2022 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ତେବେ ବର୍ତ୍ତମାନ ଜୁଲାଇ 1 ପାଇଁ ଆଉ ଅଳ୍ପ ସମୟ ବାକି ରହିଅଛି। ତେବେ ବ୍ୟାଙ୍କ ଏବଂ ବଣିକ ୱେବସାଇଟ୍ ଏଥିପାଇଁ ଗ୍ରାହକଙ୍କୁ ବାର୍ତ୍ତା ପଠାଇବା ଆରମ୍ଭ କରିଦେଇଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ତେବେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନଜରରେ ରଖି ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଦେବସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚଳିତ ବର୍ଷ ଯଥା ରୀତିନୀତି ଅନୁସାରେ ଭକ୍ତଙ୍କ ଗହଳରେ ପାଳନ କରାଯିବ। ଏଣୁ କୋଭିଡ ସହ ମଙ୍କି ପକ୍ସକୁ ନଜରରେ ରଖି ଏହି ଗାଇଡଲାଇନଟି ଜାରି ହୋଇଅଛି। ତେବେ ପୂର୍ବରୁ ଦିଆଯାଇଥିବା କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଏଥିରେ ଉଲ୍ଲେଖ ମଧ୍ୟ କରାଯାଇଅଛି। ସଠିକ୍ ଭାବେ ମାସ୍କ ପିନ୍ଧିବା, ହାତକୁ ଭଲ ଭାବେ ଧୋଇବା ସହ ଅଯଥା ଗହଳି ସ୍ଥାନକୁ ନଯିବା ଲାଗି ନିୟମାବଳୀରେ ଉଲ୍ଲେଖ ରହିଅଛି। ତେବେ ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେଉଥିବାରୁ ଗହଳିର ଅଂଶୁଘାତ ହେବାର ସମ୍ଭାବନାଟି ଅଧିକ ରହିଅଛି। ତେଣୁ ବୟସ୍କ ବ୍ୟକ୍ତି, ଛୋଟ ପିଲାଙ୍କୁ ଗହଳି ସ୍ଥାନରେ ଏକତ୍ରିତ ନ ହେବା ଲାଗି ପରାମର୍ଶ ଦିଆଯାଇଅଛି। ରଥଯାତ୍ରା ବେଳେ ବାହାର ଖାଦ୍ୟ ଜାଗ୍ରତ ରହିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପରାମର୍ଶଟି ଦେଇଅଛି। ପରବର୍ତ୍ତୀ ଖବର, ବିଭାଗର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତେବେ ଆହୁରି ସୁଦୃଢ଼ ହେବ ବନ୍ୟା, ବାତ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା। ଯାହା ଆବଶ୍ୟକ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ। ତେବେ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସହ ସମୀକ୍ଷା ବୈଠକ ପରେ ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। SRC officer emergency operation centre ପରିଦର୍ଶନ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ଓଏସ୍ଡିଏମ୍ଏ ଏବଂ ଏସ୍ଆର୍ସି ଅଫିସ ସମନ୍ୱୟ ରକ୍ଷା କରି କିପରି ବିପର୍ଯ୍ୟୟ ପରିଚାଳନା ସୃଷ୍ଟି, ସେ ସମ୍ପର୍କରେ ଜଣାଇଛନ୍ତି ଏସ୍ଆର୍ସି। ରାଜ୍ୟର ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଅଛି। ତେବେ ପାଇଲଟ ପ୍ରୋଜେକ୍ଟ ଭାବରେ କଟକ ଓ ଭୁବନେଶ୍ୱର ସହରକୁ ନିଆଯାଇଅଛି। ରାଜ୍ୟରେ ସାପ କାମୁଡ଼ା ଜନିତ ମୃତ୍ୟୁ କମ୍ କରିବା ପାଇଁ କାମ ହେବ। ଏବର୍ଷ ଗ୍ରୀଷ୍ମ ପ୍ରବାହ ପାଇଁ ଜାନୁଆରୀରୁ ହିଁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଥିଲା। ଆଗାମୀ ମୌସୁମୀ ପାଇଁ ପୌର ସଂସ୍ଥାକୁ ଚିଠି କରି ପ୍ରସ୍ତୁତ ରହିବାକୁ କୁହାଯାଇଅଛି। ତେବେ ବନ୍ୟା ଓ ବାତ୍ୟା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ବିଭାଗ ସହ ବୈଠକ କରି ପ୍ରସ୍ତୁତ ରହିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଖରା ଛୁଟି ପରେ ଲାଗୁ ହେବ ନୂଆ ଶିକ୍ଷା ନିୟମାବଳୀ। ତେବେ ସମଗ୍ର ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏବେ ଖରା ଛୁଟି ଚାଲିଅଛି। ଏହି ଛୁଟି ସରିବା ପରେ ନୂତନ ଶିକ୍ଷାବର୍ଷଟି ଆରମ୍ଭ କରାଯିବ। ନୂଆ ଶିକ୍ଷାବର୍ଷରେ ଯେପରି 100% ପାଠ୍ୟ ଖସଡ଼ା ଶେଷ ହୋଇପାରିବ ତଥା ପିଲାଙ୍କୁ ଠିକଣା ଢଙ୍ଗରେ ଶିକ୍ଷାଦାନ ଦେଇହେବ, ସେଥି ନିମନ୍ତେ ପ୍ରସ୍ତୁତ ହେଉଛି ନୂଆ ଶିକ୍ଷା ନିୟମାବଳୀ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ଏହି ନୂଆ ନିୟମାବଳୀଟି ଜାରି କରାଯାଇଅଛି। ଏନେଇ ରାଜ୍ୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଓ ଜିଲ୍ଲା ଶିକ୍ଷା ପ୍ରକଳ୍ପ ସଂଯୋଜକଙ୍କୁ ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଅନୁମ ଶାହ ଚିଠି ଲେଖିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଅଛି ଯେ କରୋନା ମହାମାରୀ ସମୟରେ ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣ କରିବା ପାଇଁ ପ୍ରସ୍ତୁତ ହୋଇଥିବା ପୁସ୍ତକ ସହ ପାଠ୍ୟକ୍ରମ ପୁସ୍ତକ ପଢ଼ାଯିବ। ତେବେ ସବୁ ଛାତ୍ରଛାତ୍ରୀ ଯେପରି ଏହି ଦୁଇଟି ପ୍ରକାରର ପୁସ୍ତକ ପାଇବେ, ସେନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଧ୍ୟାନ ଦେବେ। ତେବେ ଶ୍ରେଣୀ ଓ ବିଷୟ ଭିତ୍ତିକ ପାଠପଢ଼ା ସମୟ ସାରଣୀ ପ୍ରତି ଶ୍ରେଣୀ ଗୃହରେ ବିଦ୍ୟାର୍ଥୀଙ୍କ ପାଇଁ ଏହା ଲଗାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୁନ୍ ଶେଷ ସପ୍ତାହରେ ଭିଜିବ ଓଡ଼ିଶା। ତେବେ ରଜରେ ଭିଜିବ ଓଡ଼ିଶା। 16 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 3ରୁ 4 ଡିଗ୍ରୀ ଯାଏଁ ଦିନର ତାପମାତ୍ରା ମଧ୍ୟ ଖସିବ। ଜୁନ୍ ଶେଷ ସପ୍ତାହରେ ଅଧିକ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନଟି କରିଅଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 24 ଘଣ୍ଟାରେ ଉତ୍ତର ଆରବ ସାଗରର କିଛି ଅଞ୍ଚଳ ସମେତ ଗୁଜୁରାଟର କିଛି ଅଂଶ, କେନ୍ଦ୍ରୀୟ ମହାରାଷ୍ଟ୍ରର ଅଧିକାଂଶ ସ୍ଥାନ, ସମ୍ପୂର୍ଣ୍ଣ ତାମିଲନାଡୁ ଓ କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରର କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ରହିବ।
ଏହାର ପାର୍ଶ୍ୱବର୍ତ୍ତୀ 3 ଦିନରେ ଅର୍ଥାତ୍ ରଜକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି କିଛି ଅଞ୍ଚଳରେ ସକ୍ରିୟ ହେବାକୁ ଅନୁକୂଳ ପରିବେଶ ସୃଷ୍ଟି ହୋଇଅଛି। ଏହି 3 ଦିନରେ ବଙ୍ଗୋପସାଗରର ଅଧିକାଂଶ ଅଞ୍ଚଳ ସମେତ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ହୋଇଯିବ। ଅର୍ଥାତ୍ ଶେଷ ରଜକୁ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ବିଶ୍ୱ ଖାଦ୍ୟ କୃଷି ସଂଗଠନର ରିପୋର୍ଟ, ଚାଷୀଙ୍କ ଅଡୁଆ ବଢ଼ାଇଛି ମହଙ୍ଗା ବଜାର। ତେବେ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଯେଉଁଭଳି ଭାବରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ଘଟୁଅଛି, ତାହା ଉଭୟ ଚାଷୀ ଓ ଗ୍ରାହକମାନଙ୍କୁ ଗୁରୁତର ଭାବରେ ପ୍ରଭାବିତ କରିଅଛି। ତେବେ ଅତ୍ୟଧିକ ଦର ଯୋଗୁଁ ଗ୍ରାହକମାନେ ବଜାରରୁ ବହୁତ ଉତ୍ପାଦକୁ କିଣିପାରୁନାହାନ୍ତି। ତେବେ ସାର ଓ ଇନ୍ଧନର ମୂଲ୍ୟ ମହଙ୍ଗା ହୋଇଥିବାରୁ ଚାଷୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଏଭଳି ମହଙ୍ଗା ବଜାର ଏବେ ଚାଷୀଙ୍କ ପାଇଁ ବଡ଼ ସମସ୍ୟା ଆଣିଦେଇଅଛି। ଏଭଳି ସ୍ଥିତିରେ କିଛି ରାଷ୍ଟ୍ରରେ ଚାଷୀ ଓ ଚାଷ ବଦଳାଉଥିବା ଜାତିସଂଘ ଖାଦ୍ୟ କୃଷି ସଂଗଠନ ରିପୋର୍ଟରୁ ଜଣାପଡ଼ିଅଛି। ତେବେ ଚଳିତ ବର୍ଷ ବିଶ୍ୱରେ ଖାଦ୍ୟ ଆମଦାନୀ ରେକର୍ଡ ସ୍ତରରେ ପହଞ୍ଚିବ। ଏଥିଯୋଗୁଁ ଖାଦ୍ୟ ବଜାର ଆହୁରି ଜଟିଳ ରୂପରେ ଧାରଣ କରିବ ବୋଲି ପ୍ରତି 2 ବର୍ଷରେ ଥରେ ପ୍ରକାଶ ପାଉଥିବା ଏଫ୍ଏଓର ଖାଦ୍ୟ ଆକଳନ ରିପୋର୍ଟରେ ଏହା ଦର୍ଶାଯାଇଅଛି। ତେବେ ରିପୋର୍ଟ ଅନୁଯାୟୀ ବହୁତ ସମ୍ବେଦନଶୀଳ ଦେଶ କିଣୁଥିବା ଉତ୍ପାଦକ ଲାଗି ଅଧିକ ମୂଲ୍ୟ ଦେଉଥିଲେ ମଧ୍ୟ ପ୍ରତିବଦଳରେ କମ୍ ଖାଦ୍ୟ ସାମଗ୍ରୀ ପାଉଛନ୍ତି। ପରବର୍ତ୍ତୀ ଖବର, ନୁପୁର ଶର୍ମାଙ୍କ ସମର୍ଥନରେ ପୋଷ୍ଟ ଲେଖିଲେ ମୁସଲମାନ ଛାତ୍ର, ଗିରଫ କଲା ପୋଲିସ। ତେବେ ବିଜେପିରୁ ନିଲମ୍ବିତ ହୋଇଥିବା ନୁପୁର ଶର୍ମାଙ୍କ ମାମଲା ଥମିବାର ନାଁ ନେଉନାହିଁ। ଏବେ ଜଣେ ମହାରାଷ୍ଟ୍ରରେ ଭିଡ଼ମ୍ବିରୁ ଜଣେ ମୁସଲମାନ ଯୁବକଙ୍କୁ ଗିରଫ କରାଯାଇଅଛି। ତାଙ୍କ ନାଁରେ ଅଭିଯୋଗ ରହିଛି ଯେ ସେ ନୁପୁର ଶର୍ମାଙ୍କ ପୋଷ୍ଟକୁ ସମର୍ଥନ କରି ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ସେ ଲେଖିଥିଲେ ଯେ ମୁଁ କୌଣସି ଧର୍ମ ବିଶେଷକୁ ସମର୍ଥନ କରେ ନାହିଁ। ଏନେଇ ପୋଲିସ କହିଅଛି ଯେ ଅଭିଯୁକ୍ତ ଯୁବକଙ୍କ ନାଁ ସାଦ ଆଶଫାକ ଆନସାରୀ। ସେ ଇଞ୍ଜିନିୟରିଂ ଛାତ୍ର ଅଟନ୍ତି। ସାଦ ଆସଫାଙ୍କ ଉପରେ ଅଭିଯୋଗ ରହିଅଛି ଯେ ଶନିବାର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ଏଥିରେ ପୈଗମ୍ବରଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଥିବା ନୁପୁର ଶର୍ମାଙ୍କ ସମର୍ଥନରେ ଲେଖାଯାଇଥିଲା। ଅଭିଯୋଗ ରହିଅଛି ଯେ ଯୁବକଙ୍କ ଟିପ୍ପଣୀ ଅନ୍ୟ ସମ୍ପ୍ରଦାୟର ଭାବନାକୁ ଆହତ କରିଅଛି। ତେବେ ତାଙ୍କ ପୋଷ୍ଟ ଭାଇରାଲ ହେବା ପରେ ମୁସଲମାନ ସମ୍ପ୍ରଦାୟ ଲୋକ ଏକାଠି ହୋଇ ତାଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଏଠାରେ ସାଦଙ୍କୁ ବଳପୂର୍ବକ କ୍ଷମା ପ୍ରାର୍ଥନା କରାଇବା ସହ କଲମା ପଢ଼ିବା ପାଇଁ କୁହାଯାଇଥିଲା। ସାଦଙ୍କ କହିବା କଥା ହେଲା, ଯେକୌଣସି ନିର୍ଦ୍ଦିଷ୍ଟ ଧର୍ମ ସମ୍ପ୍ରଦାୟକୁ ସମର୍ଥନ କରନ୍ତି ନାହିଁ। ସେ କହିଛନ୍ତି, ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଉଅଛି। ପରବର୍ତ୍ତୀ ଖବର, କରୋନାର ଚତୁର୍ଥ ଲହରକୁ ନେଇ କହିଲେ WHO ମୁଖ୍ୟ ବୈଜ୍ଞାନିକ, ବୁଷ୍ଟର ଡୋଜ୍ ନେବା ନିହାତି ଜରୁରୀ। ତେବେ କରୋନା ସଂକ୍ରମଣ ବର୍ତ୍ତମାନ ସୁଦ୍ଧା କମିନାହିଁ। ଏହା ପ୍ରତ୍ୟେକ 4ରୁ 6 ମାସ ଭିତରେ ତାର କାୟା ବିସ୍ତାର କରୁଅଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥ କହିଛନ୍ତି ଯେ ସମସ୍ତ ଦେଶ ତାଙ୍କ ନାଗରିକଙ୍କୁ କୋଭିଡ ଟିକାର ବୁଷ୍ଟର ଡୋଜ୍ ଦେବା ନିହାତି ଆବଶ୍ୟକତା ରହିଅଛି। ସେ କହିଛନ୍ତି, ବିଶେଷ ଭାବେ ଅଧିକ ବୟସର ଲୋକମାନଙ୍କୁ କୋଭିଡର ତୃତୀୟ ଡୋଜ୍ ଟିକା ଦେବା ବହୁତ ଜରୁରୀ ରହିଅଛି। ସେ ବୁଷ୍ଟର ଡୋଜ୍କୁ ଗୁରୁତ୍ୱ ଦେଇ କହିଛନ୍ତି, ଆଇସିଏମ୍ଆର ପୂର୍ବତନ ମୁଖ୍ୟ କହିଛନ୍ତି ଯେ ଯେଉଁ ଲୋକମାନଙ୍କର ସଂକ୍ରମଣର ଆଶଙ୍କା ଅଧିକ ରହିଛି, ସେମାନଙ୍କ ପାଇଁ ବୁଷ୍ଟର ଡୋଜ୍ର ଆବଶ୍ୟକତା ଅଧିକ ରହିଅଛି। ସେ କହିଛନ୍ତି, ପ୍ରତ୍ୟେକ 4ରୁ 6 ମାସ ଭିତରେ ସଂକ୍ରମଣ ବଢ଼ିବାରେ ଲାଗିଅଛି। ଭାରତରେ ଏବେ ଲଗାତାର ସଂକ୍ରମଣ ବଢ଼ିବାରେ ଲାଗିଛି। ଜୁନ୍ ମାସ ଆରମ୍ଭରୁ କରୋନା ସଂକ୍ରମଣ ଅଧିକ ହେଉଥିବା ଦେଖାଦେଇଅଛି। ଭାରତରେ ରବିବାର କରୋନାର 8582ଟି ନୂଆ କରୋନା ମାମଲା ସାମ୍ନାକୁ ଆସିଅଛି। ଏବେ ଭାରତରେ 44,513ଟି କୋଭିଡ ସକ୍ରିୟ ମାମଲା ରହିଅଛି। ପରବର୍ତ୍ତୀ ଖବର, ବଢ଼ୁଛି ଭାରତୀୟଙ୍କ ଆୟୁଷ, ଦେଶ ସ୍ୱାଧୀନ ହେବା ପରେ ଦୁଇ ଗୁଣର ଅଧିକ ବୃଦ୍ଧି ପାଇଅଛି। ତେବେ ଭାରତ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେତେବେଳେ ଦେଶର ହାରାହାରି ବୟସ ସୀମା ମାତ୍ର 32 ବର୍ଷ ରହିଥିଲା। କିନ୍ତୁ ଏବେ ଆୟୁଷ ବଢ଼ି 69 ବର୍ଷ ପାର ହୋଇଯାଇଅଛି। ଅର୍ଥାତ୍ ସ୍ୱାଧୀନତା ଠାରୁ ନେଇ ଏପର୍ଯ୍ୟନ୍ତ ଭାରତୀୟ ଆୟୁଷ ଦୁଇ ଗୁଣ ଅଧିକ ବଢ଼ିଅଛି। ଏହି ସୂଚନା ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମ ଏସ୍ଆର୍ସିଏସ୍ର ନୂଆ ରିପୋର୍ଟ ଅନୁସାରେ ଜଣାପଡ଼ିଅଛି। ତେବେ ଗ୍ଲୋବାଲ ଆଭରେଜରୁ ଏହା ବି କମ୍ ରହିଅଛି। ବିଶ୍ୱରେ ଆୟୁଷ 72 ବର୍ଷ 6 ମାସ ରହିଅଛି। ତେବେ ଏସ୍ଆର୍ସିର ରିପୋର୍ଟ ନିକଟରେ ଜାରି କରାଯାଇଅଛି ଯେ ଏଥିରୁ ଜଣାପଡ଼ିଅଛି, ଭାରତୀୟଙ୍କୁ ବଞ୍ଚିବାର ବୟସ 69.7 ବର୍ଷ ହୋଇଯାଇଅଛି। ଅର୍ଥାତ୍ ଏବେ ପ୍ରତି ଭାରତୀୟଙ୍କ ହାରାହାରି ବୟସ 69 ବର୍ଷ 7 ମାସ ହୋଇଯାଇଅଛି। ଏହି ରିପୋର୍ଟରେ ଜଣାପଡ଼ିଅଛି ଯେ ପୁରୁଷଙ୍କ ତୁଳନାରେ ମହିଳାମାନେ 2.5 ବର୍ଷ ଅଧିକ ବଞ୍ଚିଥାନ୍ତି। ତେବେ ଦେଶରେ ପୁରୁଷଙ୍କ ହାରାହାରି ଆୟୁଷ 68 ବର୍ଷ 4 ମାସ ରହିଥିବା ବେଳେ ମହିଳାଙ୍କ ହାରାହାରି ବୟସ 71 ବର୍ଷ 1 ମାସ ରହିଅଛି। ପରବର୍ତ୍ତୀ ଖବର, ଆମାଜନ ଦେବ 200 କୋଟି ଟଙ୍କା ଫାଇନ୍। ତେବେ ନ୍ୟାସନାଲ କମ୍ପାନୀର ଟ୍ରିବ୍ୟୁନାଲ ସୋମବାର ଆମେରିକାର ଇ କମର୍ସ କମ୍ପାନୀ ଆମାଜନକୁ ବଡ଼ ଝଟକା ଦେଇଅଛି। ତେବେ ଟ୍ରିବ୍ୟୁନାଲ ଆମାଜନର ଫ୍ୟୁଚର ଗ୍ରୁପକୁ ନେଇ ଏକାଦଶ ଆଦେଶ ଜାରି କରାଯାଇଅଛି। ଏଥିରେ 45 ଦିନ ମଧ୍ୟରେ 200 କୋଟି ଟଙ୍କା ଫାଇନ୍ ଦେବାକୁ ଆମାଜନକୁ କୁହାଯାଇଅଛି। 2019ରେ ଆମାଜନ ଫ୍ୟୁଚର ଗ୍ରୁପର ଏକ ନିବେଶ ଚୁକ୍ତିକୁ ମଧ୍ୟ ବାତିଲ କରିବା ପାଇଁ ସିସିଆଇ ଆଦେଶକୁ ମଧ୍ୟ କାୟମ ରଖିଛନ୍ତି। ପରବର୍ତ୍ତୀ ଖବର, ସେୟାର ବଜାରରେ ନିବେଶକ ହରାଇଲେ 6 ଲକ୍ଷ କୋଟି ଟଙ୍କା। ସେନ୍ସେକ୍ସ 1456 ପଏଣ୍ଟ ଖସିଲା, ନିଫ୍ଟି ବି ହ୍ରାସ।
ତେବେ ବିଦେଶୀ ବଜାରରେ କାରବାର ଲଗାତାର ଭାବରେ ହ୍ରାସ ପାଇବା ଫଳରେ ଭାରତୀୟ ସେୟାର ବଜାର ଉପରେ ଏହାର ଗୁରୁତ୍ୱ ପ୍ରଭାବ ପଡ଼ିଅଛି। ତେବେ ସପ୍ତାହର ପ୍ରଥମ କାରବାର ଦିନ ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି ଇଣ୍ଡେକ୍ସ ବ୍ୟାପକ ମାତ୍ରାରେ ହ୍ରାସ ପାଇଅଛି, ଯାହାଫଳରେ ନିବେଶକମାନେ ହଜାର ହଜାର କୋଟି ଟଙ୍କା ହରାଇଛନ୍ତି। ସୋମବାର ସେନ୍ସେକ୍ସ ପାଖାପାଖି 1500 ପଏଣ୍ଟ ହ୍ରାସ ପାଇଅଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି 400 ପଏଣ୍ଟ ହ୍ରାସ ପାଇଅଛି, ଯାହାଫଳରେ ନିବେଶକ ଗୋଟିଏ ଦିନରେ ପ୍ରାୟ 6 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ହିଂସା ଘଟଣା, 200ରୁ ଅଧିକ ଗିରଫ, 42ଟି ମାମଲା ରୁଜୁ କଲା ପୋଲିସ। ତେବେ ପ୍ରଫେଟ ମହମ୍ମଦଙ୍କ ଉପରେ ନିଲମ୍ବିତ ବିଜେପି ନେତ୍ରୀ ନୂପୁର ଶର୍ମା ବୟାନକୁ ନେଇ ପଶ୍ଚିମବଙ୍ଗରେ ହୋଇଥିବା ହିଂସା 200ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଅଛି। ଏଥିସହିତ ବିରୋଧ ପ୍ରଦର୍ଶନ ସାମିଲ ଥିବା ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ 42ଟି ମାମଲା ରୁଜୁ କରିଛି ପୋଲିସ। ଏନେଇ ସୋମବାର ଡିଜିପି ମନୋଜ ମାଲଭିଆ ସୂଚନା ଦେଇଛନ୍ତି। ତେବେ ପିଟିଆଇର ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗର ସ୍ଥିତି ଏବେ ନିୟନ୍ତ୍ରଣରେ ରହିଅଛି। କୋଲକାତା ପୋଲିସ ଏହି ଘଟଣାକୁ ନେଇ ନୁପୁର ଶର୍ମାଙ୍କୁ ସମନ କରିଛନ୍ତି। ଏକ ଟିଭି ଡିବେଟ୍ରେ ଦେଇଥିବା ମନ୍ତବ୍ୟକୁ ନେଇ ପୋଲିସ ତାଙ୍କୁ ସମର୍ଥନ କରିଥିବା ଜଣାପଡ଼ିଅଛି। ତେବେ ବୟାନ ରେକର୍ଡ କରାଯିବା ପାଇଁ ଜୁନ୍ 20 ତାରିଖରେ ତାଙ୍କୁ ନାରକେଲଣ୍ଡା ପୋଲିସ ଷ୍ଟେସନରେ ହାଜର ହେବାକୁ ନିର୍ଦ୍ଦେଶ ରହିଅଛି। ତେବେ ଅନ୍ୟପଟେ ତୃଣମୂଳ କଂଗ୍ରେସର ସଂଖ୍ୟାଲଘୁ ସେଲର ସାଧାରଣ ସମ୍ପାଦକ ମଧ୍ୟ ନୁପୁରଙ୍କ ମନ୍ତବ୍ୟକୁ ନେଇ କଣ୍ଟାଇ ପୋଲିସ ଷ୍ଟେସନରେ ଏକ ଏଫଆଇଆର ଦାୟର କରିଛନ୍ତି। ସୂଚନା ଥାଉ କି ନୁପୁର ଶର୍ମାଙ୍କ ବୟାନକୁ ନେଇ ଶୁକ୍ରବାର ନମାଜ ପରେ ବିଭିନ୍ନ ସ୍ଥାନରେ ଥିବା ମସଜିଦ ଆଗରେ ଲୋକେ ବିକ୍ଷୋଭ କରିଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି କରି ଟେକା ପଥର ମାଡ଼ କରିଥିଲେ। ଏଥିରେ ଉପଦ୍ରବୀମାନେ ଛୋଟ ଛୋଟ ଛୁଆଙ୍କ ଆଗକୁ କରି ପଛରେ ରହି ପୋଲିସ ଉପରକୁ ଟେକା ପଥର ମାଡ଼ କରୁଥିବା ଦେଖାଯାଇଥିଲା। ପରବର୍ତ୍ତୀ ଖବର, ସେୟାର ବଜାରରେ ଘାଟା ଖାଉଛି ଏଲ୍ଆଇସି ଆଇପିଓ, ଜାଣନ୍ତୁ ସରକାରୀ ବୀମା କମ୍ପାନୀ ଜିଆଇସି ଏବଂ ଏନ୍ଆଇସିର ସ୍ଥିତି। ତେବେ ଭାରତୀୟ ଜୀବନ ବୀମା ନିଗମ ସେୟାର ମାର୍କେଟରେ ଲିଷ୍ଟିଂ ହେବା ଦିନଠାରୁ ସେୟାର ମୂଲ୍ୟ ଖସିବାରେ ଲାଗିଅଛି। ତେବେ ମେ ମାସ 17 ତାରିଖରେ ସେୟାର ମାର୍କେଟରେ ଏଲ୍ଆଇସି ଲିଷ୍ଟିଂ ହୋଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏଲ୍ଆଇସିର ସେୟାର ଇସ୍ୟୁ ପ୍ରାଇସ୍ ଠାରୁ 30% ଖସି ସାରିଅଛି। ଏହାକୁ ନଜରରେ ରଖି ନିବେଶକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଆଉ କେତେକ ତଳକୁ ଏଲ୍ଆଇସିର ସେୟାର ଖସିବ, ତାକୁ ନେଇ ପ୍ରଶ୍ନ କରୁଛନ୍ତି। ହେଲେ ଏବେ ବି ପ୍ରଶ୍ନର ଉତ୍ତର କେହି ବି ଦେଇପାରିବେ ନାହିଁ, କାରଣ କେହି ବି ଆଶା କରିନଥିଲେ କି ମାତ୍ର 25 ଦିନ ମଧ୍ୟରେ ଏଲ୍ଆଇସିର ସେୟାର 30% ତଳକୁ ଖସିଯିବ। କହି ରଖୁ କି ଦେଶର ଏଲ୍ଆଇସି ସବୁଠାରୁ ବଡ଼ ବୀମା କମ୍ପାନୀ ଅଟେ। ପ୍ରତି ପରିବାରରେ କେହି ନା କେହି ଏଲ୍ଆଇସିରେ ନିବେଶ କରିଥିବେ। କମ୍ପାନୀ ପ୍ରତି ମାସରେ ବିଶ୍ୱାସ ଯୋଗୁଁ କିଛି ଜମା କରି ସେମାନଙ୍କର ଜମାରାଶି ଏଲ୍ଆଇସି ଆଇପିଓରେ ବିନିଯୋଗ କରିଥିଲେ। ହେଲେ ଏଥିରେ ନିବେଶକଙ୍କ କ୍ଷତି ସହିବା ପରେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଅନ୍ୟ ଦୁଇଟି ସରକାରୀ ବୀମା company, general insurance company, new India insurance company share ଉପରେ ଯଦି ନଜର ପକାଇବା, ତେବେ ଏହା ସେୟାର ମାର୍କେଟରେ ଲିଷ୍ଟିଂ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ କେବେ ବି ଉପରକୁ ଯାଇନାହାନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ହ୍ରାସ ପାଇଲା ବିଜେପି ସିଟ୍ ସଂଖ୍ୟା, ବହୁମତରୁ ଦୂରେଇ ଏନ୍ଡିଏ ସରକାର। ତେବେ ଦେଶରେ 15ଟି ରାଜ୍ୟରେ 57ଟି ରାଜ୍ୟସଭା ଆସନ ନିର୍ବାଚନ ହେବା ପରେ ରାଜ୍ୟସଭାରେ ଦଳମାନଙ୍କର ଆସନ ସଂଖ୍ୟା ବଦଳି ଯାଇଅଛି। ତେବେ ମହାରାଷ୍ଟ୍ର, ରାଜସ୍ଥାନ, କର୍ଣ୍ଣାଟକ ଏବଂ ହରିୟାଣାର ରାଜ୍ୟସଭା ଆସନରେ ଅନୁଷ୍ଠିତ ନିର୍ବାଚନରେ ରାଜନୈତିକ ଚକମା ଦେଇ ବିଜେପିର ତିନୋଟି ରାଜ୍ୟରେ କଂଗ୍ରେସକୁ ଏକ ବଡ଼ ଝଟକା ଦେଇଅଛି। ଏହା ସତ୍ତ୍ୱେ ରାଜ୍ୟସଭାରେ ବିଜେପିର ଆସନ ହ୍ରାସ ପାଇଅଛି ଏବଂ ଉପର ଗୃହରେ 100 ମାର୍କ ପହଞ୍ଚିବାକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଏନ୍ଡିଏ ସରକାର ସଂଖ୍ୟା ଗରିଷ୍ଠତା ଠାରୁ ବହୁତ ଦୂରରେ ଏବଂ ରାଜ୍ୟସଭାରେ ଏହାର ବିଲ୍ ପାରିତ ହେବା ପାଇଁ ମୋଦି ସରକାରଙ୍କୁ ଆଞ୍ଚଳିକ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ତେଣୁ ରାଷ୍ଟ୍ରପତିଙ୍କ ନିର୍ବାଚନ ମଧ୍ୟ ବିଜେପି ପାଇଁ ଏକ ସଂଘର୍ଷ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପରିବର୍ତ୍ତନ ନିର୍ଦ୍ଦେଶାଳୟରେ ଦିଲ୍ଲୀ କାର୍ଯ୍ୟାଳୟରେ ରାହୁଲ ଗାନ୍ଧୀଙ୍କ ଜେରା। ନ୍ୟାସନାଲ ହେରାଲ୍ଡ ମାମଲାରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି ତିନି ଜଣ ଅଧିକାରୀ। ତେବେ ପରିବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ କାର୍ଯ୍ୟାଳୟରେ ରାହୁଲ ଗାନ୍ଧୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଜେରା ଚାଲିଅଛି। ତେବେ ପ୍ରଥମେ 3 ଘଣ୍ଟା ଜେରା କରାଯିବା ପରେ ପୁଣି ଥରେ ଇଡି କାର୍ଯ୍ୟାଳୟରେ ପହଞ୍ଚିଲେ ରାହୁଲ। ତାଙ୍କୁ ପୁଣି ଜେରା କରାଯାଉଅଛି। ତେବେ ନ୍ୟାସନାଲ ହେରାଲ୍ଡ ମାମଲାର ପ୍ରଥମ ପର୍ଯ୍ୟାୟ ରାହୁଲ ଗାନ୍ଧୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ତିନି ଜଣ ଅଧିକାରୀ। ପ୍ରାୟ 3 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା। ତେବେ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ତାଙ୍କ ବୟାନ ରେକର୍ଡ କରାଯାଇଅଛି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରିବା ପାଇଁ ପରିବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରଙ୍କ ଭିତରେ ଦୁଇ ଆସିଷ୍ଟାଣ୍ଟ ଡାଇରେକ୍ଟର, ଜଣେ ଡେପୁଟି ଡାଇରେକ୍ଟର ଥିଲେ। ରାହୁଲ ଗାନ୍ଧୀଙ୍କୁ ପ୍ରଥମ ପର୍ଯ୍ୟାୟରେ ପଚରା ଉଚରା ହୋଇଅଛି। ପ୍ରଥମ ପର୍ଯ୍ୟାୟ ଆଲୋଚନା ପରେ ଇଡି ଅଫିସରୁ ବାହାରି ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲ ଯାଇଥିଲେ ରାହୁଲ, ଯେଉଁଠି ହସ୍ପିଟାଲରେ ରାହୁଲଙ୍କ ମା ତଥା ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଚିକିତ୍ସାଧୀନ ରହିଛନ୍ତି। ଗତ ସପ୍ତାହରେ ସୋନିଆ କରୋନାରେ ସଂକ୍ରମିତ ହୋଇଥିଲେ। ଏହାପରେ ଏବେ କୋଭିଡ ପରବର୍ତ୍ତୀ ଜନିତ ସମସ୍ୟାର ଶିକାର ହୋଇଛନ୍ତି ସୋନିଆ। ଏହାପରେ ପୁଣି ପରିବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟକୁ ଯାଇଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେଠାରେ ପୁଣି ତାଙ୍କୁ ପଚରା ଉଚରା କରାଯାଉଅଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।